ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ ବିଷୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟା। ପ୍ରଶ୍ନ ନମ୍ବର 10। 456 ଗୁଣନ 999 ସଂକ୍ଷେପରେ ଗୁଣନ କର। ଦୁଇଟା ପ୍ରଣାଳୀରେ କରିବା। ଉତ୍ତର। ପ୍ରଥମ ପ୍ରଣାଳୀ, 456 ଗୁଣନ 99 ସମାନ, ଆକୁ ଆମେ ବଣ୍ଟନ ନିୟମରେ କରିବା। 456 ଗୁଣନ 1000 ବିୟୋଗ 1, 1000ରୁ 1 ବିୟୋଗ କଲେ 999। ଆକୁ ଆମେ ବଣ୍ଟନ ନିୟମରେ କରିବା। ସମାନ 456 ଗୁଣନ 1000 ବିୟୋଗ 456 ଗୁଣନ 1 ସମାନ 456କୁ 1000 ଗୁଣିବା। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ଶୂନ ଯେଠୁ ଥିବ ତାର ଡାହାଣ ପଟେ ଦେବା। ତେବେ 456ରେ 3 ଗୋଟି ଶୂନ, 4,56,000 ବିୟୋଗ 456କୁ 1ରେ ଗୁଣିବା, 1କୁ ଯେଉଁ ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ନିଜେ ହେବ। 456 ସମାନ 4,56,000କୁ 456ରେ ବିୟୋଗ କଲେ ବିୟୋଗ ଫଳ ପାଇବା। 0ରୁ 6 ଯିବନି, 1 10 ହେଲା 10, 10ରୁ 6 ଗଲେ 4, 9ରୁ 5 ଗଲେ 4, 9ରୁ 4 ଗଲେ 5, 5 5 4, 4,55,544। ଗୁଣଫଳ ପାଇଲେ 4,55,544। ଦ୍ୱିତୀୟ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀରେ 456 ଗୁଣନ 999 ସମାନ 456ର ପୂର୍ବ ସଂଖ୍ୟା ବା 1 କମ୍ କରିବା। ତେବେ 456ର ପୂର୍ବବର୍ତ୍ତୀ ସଂଖ୍ୟା 455, 455ର ଡାହାଣ ପଟେ ଯେତେ ଗୋଟି ନ ଦେଇଛି, 3 ଗୋଟି ନ ଦେଇଛି, 999, ଡାହାଣ ପଟେ 999 ଲେଖିବା। ତେବେ ପାଇଲେ ନୂତନ ସଂଖ୍ୟାରୁ 456ର ପୂର୍ବ ସଂଖ୍ୟାକୁ ବିୟୋଗ କରିବା। ନୂତନ ସଂଖ୍ୟା ପାଇଲେ 4,55,999ରୁ ବିୟୋଗ କରିବା 456ର ପୂର୍ବ ସଂଖ୍ୟା। 456ର ପୂର୍ବ ସଂଖ୍ୟା 455 ସମାନ 4,55,999ରୁ ବିୟୋଗ କରିବା 455। ବିୟୋଗ ଫଳ ପାଇବା 9ରୁ 5 ଗଲେ 4, 9ରୁ 5 ଗଲେ 4, 9ରୁ 4 ଗଲେ 5, 5କୁ 5, 5କୁ 5 4, ପାଇଲେ 4,55,544। ଉତ୍ତର।